ଘର ଟିକେ ମିଳୁ, ତାକୁ ସାହାଯ୍ୟ ମାଗୁଛି, ପଇସା ପତ୍ର କିଛି ଯଦି ସାହାଯ୍ୟ ହବ, ଘର ଟିକେ ନହେଲେ କରିମି, ନହେଲେ ଛୁଆଟି ମୋର ରହିବ। ଖଟି ତ ଆଉ ପାରିବନି ଆଉ।
ଅର୍ଥ ସାଜିଛି ବାଧକ। ଉଦୟଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସହାୟତା ପାଇଁ ପରିବାରର ଆକୁଳ ନିବେଦନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁରା ପଞ୍ଚାୟତ ନନ୍ଦୁର ଗ୍ରାମର ଉଦୟ ଦୀର୍ଘଦିନ ଧରି ଅସୁସ୍ଥ ହୋଇ ବିଛଣାରେ ପଡ଼ି ରହିଥିବା ବେଳେ ଯେଉଁ ଘରେ ମୁଣ୍ଡ ଗୁଞ୍ଜୁଥିଲେ, ସେହି ଘରଟି ଆଜି ଦାନା ବାତ୍ୟାରେ ଭାଙ୍ଗି ଯାଇଥିବାରୁ ମୁଣ୍ଡ ଗୁଞ୍ଜିବା ପାଇଁ ବାରଘର ଶୁଣ୍ଢିପିଣ୍ଡା ହେଉଛନ୍ତି। ସରକାରଙ୍କ ସହାୟତା ସ୍ୱପ୍ନ ପାଲଟିଛି। ସରକାରଙ୍କର ସବୁ ଜନକଲ୍ୟାଣ ଯୋଜନା ଏଠାରେ ଫେଲ୍ ମାରିଛି।
ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ନନ୍ଦୁର ଗାଁରେ। ଏଠି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଯେଉଁଥିରେ ତ ରୋଜଗାରିଆ ପୁଅ, ଯିଏକି ରୋଜଗାର କରି ବାପା ମାଆକୁ ପୋଷିବା ସହିତ ତାଙ୍କ ପରିବାରକୁ ପୋଷେ। ତ ପରିବାର କହିଲେ ତାଙ୍କ ସ୍ତ୍ରୀ, ପୁଅ ଆଉ ଝିଅ। ଦୀର୍ଘ 3ରୁ 4 ବର୍ଷ ହେବ ଯିଏକି ଅସୁସ୍ଥ ଅଛନ୍ତି, ତାଙ୍କ ନାଁ ହେଉଛି ଉଦୟ ଜେନା। ସେ ହେଉଛନ୍ତି ଶମ୍ଭୁନାଥ ଜେନାଙ୍କର ପୁଅ। ତ ଏଇ ଅସୁସ୍ଥତା ଭିତରେ ସେ ତ ଅଭାବ ଭିତରେ ରହିଛନ୍ତି। ଆମେ ଯାହା ପଚାରି ବୁଝୁଥିଲୁ, ପାଖାପାଖି 7 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। 7 ଲକ୍ଷରୁ ପ୍ରାୟ ସରକାରୀ ସହାୟତା 1.5 ଲକ୍ଷ ଆଉ ଗାଁ ଭାଇ ଏମାନେ ଲକ୍ଷେ 2 ଲକ୍ଷ ଟଙ୍କା ମଧ୍ୟ ସାହାଯ୍ୟ କରିଛନ୍ତି। ପାଖାପାଖି ସେ 4 ଲକ୍ଷ ଟଙ୍କା ଲୋନ୍ ଦେନ୍ କରି ତାଙ୍କର ସ୍ୱାମୀ ପାଇଁ ସେ ପଇସା ଖର୍ଚ୍ଚ କରି ଥିଲା ପରେ ମଧ୍ୟ ସ୍ୱାମୀ ଆଜି ଅସୁସ୍ଥତା ଭିତରେ ଅଛନ୍ତି। ଆମେ ବି ମଧ୍ୟ ସେଇ ଘରେ ଅଛୁ, ଯେଉଁ ଘରେ ଦାନା ବାତ୍ୟାରେ ମଧ୍ୟ ସେ ଘରଟି ଭାଙ୍ଗି ପଡ଼ିଛି। ଏଟା କହିବାକୁ ଗଲେ ବୋଝ ଉପରେ ଲଳିତା ବିଡ଼ା ପରି। ଯାହା ଅସୁସ୍ଥ ଥିଲେ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଥିଲା, ସେ ଘର ବି ଆଜି ଉଜୁଡ଼ିଗଲା। ଏବେ ସେ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଘର ଖଣ୍ଡିଏ ବି ନାହିଁ। ଏହି ଅବସ୍ଥାରେ ସେ ରହୁଛନ୍ତି ଏବଂ ସେ ମଝିରେ ମଝିରେ ମଧ୍ୟ ଅକ୍ସିଜେନ୍ ନେଉଛନ୍ତି। ଅକ୍ସିଜେନ୍ ମଧ୍ୟ ତାଙ୍କୁ କିଣିବାକୁ ପଡ଼ୁଛି। ତ ଏହି ପରିପ୍ରେକ୍ଷୀରେ ଆମେ ପ୍ରଶାସନ ବା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆମ ଚ୍ୟାନେଲ ତରଫରୁ ତଥା ତାଙ୍କର ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ଯଦି କେହି ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତେ, ହୁଏତ ତାଙ୍କ ପରିବାର ଭିତରେ ଆଜି ଖୁସି ଫେରି ଆସନ୍ତା। କୁନି କୁନି ପିଲାମାନେ, ସେମାନେ ଯିଏ ତ ସମାଜକୁ ଦେଖିନାହିଁ, ସିଏ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ବାପା ଆଜି ରୁଗ୍ଣ, ସିଏ ବି କିଛି କରିପାରୁନାହାନ୍ତି। ମା ଗାଁରେ କାମଧନ୍ଦା କରି ଯାହା ଦୁଇ ପଇସା ଇନକମ୍ କରୁଛନ୍ତି, ସେଥିରେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଯଦି ସହାୟତାର ହାତ ବଢ଼ାନ୍ତେ, ହୁଏତ ତାଙ୍କ ପରିବାରରେ ହସ ଫେରି ଆସନ୍ତା।
କୌଶଲ୍ୟା ଜେନା।
କୋଉଠି ଘର?
ନନ୍ଦୁର। ଆଉ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ସିଏ ତ ରୋଜଗାର କରନ୍ତି ସାର୍, କରିପାରୁନାହାନ୍ତି, ପଡ଼ି ରହିଛନ୍ତି। ମୁଁ ଚାହୁଁଛି ସାର୍, ମୋ ସରକାର ବି ସାହାଯ୍ୟ କରନ୍ତୁ ଟିକେ।
କେତେ ଦିନ ହେଲା ଦେହ ଖରାପ ହେଲାଣି?
3।
ତ କେତେ ପଇସା ଖର୍ଚ୍ଚ କଲେଣି ଆପଣ?
ସାର୍, 7 ଲକ୍ଷ ଖର୍ଚ୍ଚ ହେଇଗଲା।
କୋଉଠୁ ପଇସା ଆଣିଲେ ଆପଣ?
ସାର୍, ଭାଇ, ତାଙ୍କ ଭାଇମାନେ ଦେଇଥିଲେ, ଗାଁରୁ ମାଗିଛି।
ଦେଲେ?
ମାଳତୀ ଜେନା।
ହଁ, କ'ଣ ହେଇଛି?
ଏ ପୁଅଟି ମୋର ଏର ତ ଏ ଅସୁସ୍ଥ ହେଇକି ପଡ଼ିଛି, ଆଉ ଭଲ କରିମି କେମିତି? ଏର ତ ସାହାଯ୍ୟ ମାଗୁଛି ସମସ୍ତଙ୍କୁ, ମାଗିକି ଏର ଛୁଆ ଟିକେ ଭଲ କରୁଛି। ଭାଇମାନେ ବି ସାହାଯ୍ୟ କଲେ, ଆଉ ସବୁ କିଛି ସରକାରୀ ସାହାଯ୍ୟ କଲା। ଏର ମାଗିକି ଏର ଆଜି ପର୍ଯ୍ୟନ୍ତ ମୁଁ କରୁଛି, ତାକୁ ଭଲ କରୁଛି। ଆଉ କ'ଣ କରିମି? ଆଉ ଭାଇଙ୍କ କତିରୁ ତ ଅଲଗା ହେଇଯାଇଛି ସେ ଛୁଆଟି। ଏ ଛୁଆଟି ମାନଙ୍କୁ ପାଠ ପଢ଼େଇ ପାରୁନି, କିଛି କରିପାରୁନି। ବୋଉଟି ଗାଁ ଗଣ୍ଡାକୁ ଯାଇକି ମାଗୁଛି, ମୁଁ ବି ମାଗୁଛି।
କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି?
6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି ଆଉ।
ଏତେ ପଇସା କୋଉଠୁ ଆଣିଲେ?
ସେ ଭାଇମାନେ କିଛି ଦେଲେ, ଆଉ କାର୍ଡ଼ରେ କିଛି ଥିଲା କଟିଗଲା। ଏ ମାଗିକି ଇଏ କରୁଛି, ଦେନଦାରି କରିଛି, ତଥାପି କର୍ଜ କରିଛି ଢେର ପଇସା, କେମିତି ସୁଝିମି?
ଆପଣ କ'ଣ ଚାହୁଁଛନ୍ତି?
ସାହାଯ୍ୟ ଚାହୁଁଛି ମୁଁ କିଛି, ମୋ ଛୁଆଟିକି ମୋତେ ସାହାଯ୍ୟ କର ଟିକେ, କେମିତି ଛୁଆଟି ଭଲ ହବ, ଏ ଦେନଦାରି କେମିତି ଟିକେ ସୁଝିମି। ଘର ଟିକେ ତ ଭାଙ୍ଗିଗଲା, ଛୁଆଟି ରହିବ କୋଉଠି? ଘର ଟିକେ ମିଳୁ, ତାକୁ ସାହାଯ୍ୟ ମାଗୁଛି, ପଇସା ପତ୍ର କିଛି ଯଦି ସାହାଯ୍ୟ ହବ, ଘର ଟିକେ ନହେଲେ କରିମି, ନହେଲେ ଛୁଆଟି ମୋର ରହିବ। ଖଟି ତ ଆଉ ପାରିବନି ଆଉ। ଏ ଭଲ ହବ ନା ସେ ଖଟିବ ଆଉ? ଛୁଆଟି ତ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି, ଛୁଆଟି ତ ପାରିନି।
ହେଲା ମହେନ୍ଦ୍ର ଦାସ, ରାଜଗିରି।
କ'ଣ ହେଇଛି?
ଏମିତି ହେଇଛି ତ, ସେ ଆମ ଛୁଆ ହେଉଛି ମୋ ଭାଇ ହବ।
କ'ଣ ତାଙ୍କ ନାଁ?
ଉଦୟ କୁମାର ଜେନା, ନନ୍ଦୁର ଘର ହେଇଛି। ସେ ତା 3 ମାସ ହେଲା ପୁରା ବେଡ଼୍ ପଡ଼ିଛନ୍ତି। ତାଙ୍କର ରୋଜଗାର ବୋଲି କହିତେ ଗଲେ ଇଏ ଏକା। ଆଉ କ'ଣ କରିବା ତ, ଟିକେ ତାଙ୍କ ଫ୍ୟାମିଲିକି କିଛି ଟିକେ ସହାୟତା ଦରକାର। ଅଲରେଡ଼ି 7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ଯାହା ଦେଣ ଧାର କରିକି କରିସାରିଲେଣି। ମୁଁ ବି ଚାହୁଁଛି କିଛି ଯଦି ବାହାରୁ ଯଦି କିଛି ତାକୁ ସହଯୋଗ ମିଳନ୍ତା, ତାହେଲେ ତା ଫ୍ୟାମିଲିଟା ଟିକେ ଚଳିପାରନ୍ତେ। ଆପଣ ତ ଦେଖୁଛନ୍ତି ତା ପରିସ୍ଥିତି କ'ଣ, ଘର ବି ନାହିଁ, ଘର ସବୁ ଭାଙ୍ଗିକି ବାତ୍ୟାରେ ସବୁ ଚାଲିଯାଇଛି। କ'ଣ ଟିକେ ଦେଖିକି ଯଦି ସରକାର କିଛି ଯଦି ତାକୁ ଟିକେ ସହଯୋଗ କରନ୍ତେ, ଟିକେ ସାର୍ ଭଲ ହୁଅନ୍ତା। ଆଉ
ଉଦୟଙ୍କର କରୁଣ କାହାଣୀ, ଯେଉଁଥିରେ ନା ରହିବାକୁ ବାସସ୍ଥାନ ଅଛି, ନା ମେଡ଼ିସିନ ଖାଇବାକୁ ପାଖରେ ପଇସା ଅଛି, ନା ପରିବାର ଚଳାଇବା ପାଇଁ ପାଖରେ ଅର୍ଥ ଅଛି। ରୋଜଗାରିଆ ବାପା ବର୍ତ୍ତମାନ ଘରେ ବସିଯାଇଛନ୍ତି। ଦୁଇ ଦୁଇଟି ପିଲା, ସ୍ତ୍ରୀକୁ ନେଇ ପରିବାର ଚାଲିଛି କେବଳ ଭଗବାନଙ୍କ ଭରସାରେ। ଏଠି ଗାଁ ଲୋକମାନେ ବି କିଛି ସାହାଯ୍ୟ କରୁଛନ୍ତି, ଭାଇମାନେ ବି ସାହାଯ୍ୟ କରୁଛନ୍ତି। ତଥାପି ସେ ଯେଉଁ ଘରେ ଅଛନ୍ତି, ସେ ଘରଟି ମଧ୍ୟ ଭାଙ୍ଗି ଯାଇଛି। ଯଦି ପ୍ରଶାସନ ତରଫରୁ ତାଙ୍କୁ ଘର ଖଣ୍ଡେ ମିଳନ୍ତା ଆଉ ତାଙ୍କ ପରିବାରକୁ କିଛି ସହାୟତା ମିଳନ୍ତା, ହୁଏତ ନିଶ୍ଚିତ ସେ ଆଜି ଭଲ ହେଇପାରନ୍ତେ ଏବଂ ତାଙ୍କ ପରିବାର ଖୁସିରେ ଚଳିପାରନ୍ତା। ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡ଼ୁଛି ଏହି ପରିବାର ପ୍ରତି ଆଉ ତାଙ୍କ ମୁହଁରେ ହସ ଫୁଟୁଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।